ଭାରତରେ ଅନେକ ରହସ୍ୟମୟୀ ମନ୍ଦିର ରହିଛି। ଭାରତର ଅନେକ ମନ୍ଦିର ପଛରେ ଅନେକ ଅଲୌକିକ ଓ ରହସ୍ୟମୟ କାହାଣୀ ଲୁଚି ରହିଥାଏ। କିଛି ମନ୍ଦିର ପଛ ରହସ୍ୟମୟ ଘଟଣା ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠିନି। ଯେଉଁ ମନ୍ଦିର ପଛରେ ଥିବା କାହାଣୀ ଆଜି ବି ସମସ୍ତଙ୍କୁ ଅଛପା ହୋଇ ରହିଛି, ସେହିଭଳି ମନ୍ଦିର ବାବଦରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ବ୍ରାହ୍ମଣୀ ନଦୀ କୂଳରେ ଏକ ସୁନ୍ଦର ଐତିହାସିକ ଓ ପ୍ରାଚୀନ ଗ୍ରାମ ହେଉଛି ବଜ୍ରକୋଟ। ଏହି ଗ୍ରାମରେ ଅଷ୍ଟମ ଶତାବ୍ଦୀରେ ନିର୍ମିତ ପ୍ରାଚୀନ ଭୃଙ୍ଗେଶ୍ୱର ମହାଦେବ ମନ୍ଦିର ରହିଛି। ଇତିହାସର ତଥ୍ୟ ଅନୁସାରେ ଏହି ଅଞ୍ଚଳ ପ୍ରାଚୀନ ଜିଣା ରାଜବଂଶର ରାଜଧାନୀ ଥିଲା, ଯେଉଁମାନେ କି ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଏହି ଅଞ୍ଚଳରେ ଶାସନ କରୁଥିଲେ। ତଥ୍ୟ ଅନୁସାରେ ଆଦିବାସୀ ଅଧ୍ୟୁଷିତ ଅନୁଗୁଳ ଅଞ୍ଚଳର କନ୍ଧମାନେ ହେଉଛନ୍ତି ଏ ସ୍ଥାନର ପ୍ରଧାନ। ଆଦିବାସୀମାନଙ୍କର ମୁଖ୍ୟଙ୍କୁ ଏଠାରେ ମୁଠାଦାର ବୋଲି କୁହାଯାଏ। ସମୟ ସ୍ରୋତରେ ଅନେକ ପରିବର୍ତ୍ତନ ଫଳରେ ମୁଠାଦାରମାନେ ନିଜର ପରମ୍ପରାରେ ସୁଧାର ଆଣିବା ସହିତ ଏଠାରେ ମୁଠାଦାରମାନଙ୍କୁ ଦଳପତିର ଆଖ୍ୟା ଦିଆଗଲା। ଏହି ଜିଣା ବଂଶୀୟ ରାଜାମାନଙ୍କ ସମୟରେ ବଜ୍ରକୋଟର ଭୃଙ୍ଗେଶ୍ୱର ମହାଦେବ ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିରର ଦ୍ୱାର ବନ୍ଧରେ ଅଷ୍ଟଗ୍ରହଙ୍କ ମୂର୍ତ୍ତି, ପାର୍ଶ୍ୱଦେବତା ରୂପେ ଦକ୍ଷିଣ ପଟେ ଗଣେଶ, ପଶ୍ଚିମରେ କାର୍ତ୍ତିକେୟ ଓ ଉତ୍ତରରେ ମା ଦୁର୍ଗା ଭୃଙ୍ଗେଶ୍ୱରୀ ରୂପେ ପୂଜା ପାଉଛନ୍ତି। ଗ୍ରାମ୍ୟ ପରିବେଶରେ ମନ୍ଦିରଟି ରହିଥିବା ବେଳେ ସେଠାରେ ଏକ ସୁନ୍ଦର ପାର୍କ ସଦୃଶ୍ୟ ଭଳି ମନ୍ଦିର ଚାରିପଟେ ଏକ ସୁନ୍ଦର ବଗିଚା ଘେରି ରହିଛି। ମନ୍ଦିର ପରିସରରେ ଥିବା ପ୍ରାଚୀର ଦ୍ୱାର ଆବଦ୍ଧ ହୋଇ ରହିଛି।